ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀରେ ବଡ଼ ଧରଣର ବନ୍ୟା ଆସି ଦତ୍ତପୁରଠାରେ 100 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଏହି ଘାଇ ସୃଷ୍ଟି ହେବା ଦ୍ୱାରା ବ୍ଲକର ପାଖାପାଖି 15ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି ଘାଇ ଦ୍ୱାରା 100ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ପ୍ରଶାସନ ତରଫରୁ ଓଡ୍ରାଫ୍ ଟିମ୍ ସହାୟତାରେ ବନ୍ୟା ପୀଡ଼ିତଙ୍କ ପାଖରେ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦେଉଥିବା ବେଳେ ତଳିଆ ଅଞ୍ଚଳର ବହୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ବିଞ୍ଝାରପୁର ବିଧାୟିକା ବନ୍ୟାଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିବା ସହିତ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜିଲ୍ଲାପାଳ ବିଭିନ୍ନ ସ୍ଥାନ ବୁଲି ବନ୍ୟା କ୍ଷୟକ୍ଷତି ଦେଖିବା ସହିତ ବିପନ୍ନ ଲୋକଙ୍କୁ 3 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁରରୁ ଅମିୟ ତ୍ରିପାଠୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ସିଫ୍ଟ କରିବା ବ୍ୟବସ୍ଥା କରାସରିଲାଣି ଏବଂ ତାଙ୍କୁ ଖାଇବା, ରହିବା, ତାଙ୍କ ବ୍ୟବସ୍ଥା କରାଯାଉଛି। ଲୋକଙ୍କ ଅବସ୍ଥା ବହୁତ ଖରାପ ହେଇଯାଉଛି ବନ୍ୟା ଯୋଗୁଁ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବାକୁ ଆମେ ବ୍ୟବସ୍ଥା କରୁଛୁ। ପ୍ରଶାସନ ଆସି ତାଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ତାଙ୍କ ଗାଈ ଗୋରୁର ସୁରକ୍ଷା, ଧନଜୀବନର ସୁରକ୍ଷା ସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉଛି। କିନ୍ତୁ ବନ୍ୟା ଯେହେତୁ ଏକ ପ୍ରାକୃତିକ ବିପର୍ଯ୍ୟୟ, ଏଠି ବାରମ୍ବାର ହୁଏ। ଠାକୁରଙ୍କ ଦୟାରୁ 10 ବର୍ଷ ହେଲା ହେଇନଥିଲା। ଏ ବର୍ଷ ହଠାତ୍ ଅଧିକା ବହୁ ପରିମାଣରେ ପାଣି ଆସିବାରୁ ଏ ବନ୍ଧ ଭାଙ୍ଗି ଯାଇଛି। ନହେଲେ ବନ୍ଧ ଭାଙ୍ଗିବାର ଅବସ୍ଥା ନଥିଲା। କିନ୍ତୁ ବହୁ ପରିମାଣରେ ପାଣି, ଯେତିକି ବୈତରଣୀର ରେକର୍ଡ ପରିମାଣର ପାଣି ଆସିବାରୁ ଏ ବନ୍ଧ ଆଜି ଭାଙ୍ଗି ଯାଇଛି। ଲୋକମାନେ ବହୁତ ଅସୁବିଧା ଭିତରେ ଅଛନ୍ତି।
ମ୍ୟାଡ଼ାମ, ସାଧାରଣରେ ଚର୍ଚ୍ଚା ହେଉଛି ଯେ ଆପଣ ଯେତେବେଳେ ଏରିଆକୁ ଆସନ୍ତି, ସେତେବେଳେ ସବୁବେଳେ ବନ୍ଧ ଉପରେ ଗୁରୁତ୍ୱ ଦିଅନ୍ତି, ତା ସତ୍ତ୍ୱେ ବି ବନ୍ଧ ଭାଙ୍ଗିଛି।
ବନ୍ଧ 10 ବର୍ଷ ହେଲା ଏ ଯେତିକି ପାଣି ଆସିଥିଲା, ବୋଧେ 8 ଦିନ ତଳୁ ଯଦି ବନ୍ଧ ନଥାନ୍ତା, ସମସ୍ତଙ୍କ ଘର ଦ୍ୱାର ପଶିଥାନ୍ତା ପାଣି। କିନ୍ତୁ ବନ୍ଧ ଟିକେ ଦୁର୍ବଳ ଥିଲା ସେ ଜାଗାରେ, ତେଣୁ ଭାଙ୍ଗି ଯାଇଛି। ବନ୍ଧ ତୁରନ୍ତ କେମିତି ତିଆରି ହେଇଯିବ ସେ ବ୍ୟବସ୍ଥା ଆମେ କରିବୁ। ଏବଂ ଲୋକଙ୍କର ଧନଜୀବନ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରଥମେ ଲୋକଙ୍କର ଧନଜୀବନ ସୁରକ୍ଷା କେମିତି ହେବ ସେ ବ୍ୟବସ୍ଥା ଆମେ କରୁଛୁ ଏବଂ ପ୍ରଶାସନିକ ଅଧିକାରୀମାନେ ସବୁ ଜାଗାରେ ପହଞ୍ଚି ସାରିଲେଣି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ, ଧନ୍ୟବାଦ।